ସିନାପାଲିଠାରେ ନଟରାଜ ଡ୍ୟାନ୍ସ ଏକାଡ଼େମୀ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ସିନାପାଲି ସ୍ଥିତ ସ୍ୱର ସଙ୍ଗମ କଳା ପରିଷଦର ତତ୍ତ୍ୱାବଧାନରେ ପରିଷଦ ପରିସରରେ ନଟରାଜ ଡ୍ୟାନ୍ସ ଏକାଡେମୀର ଶୁଭାରମ୍ଭ କରାଯାଇଛି। ପରିଷଦର ସଭାପତି ତ୍ରିନାଥ ମେହେର ଏକାଡେମୀର ଉଦ୍ଘାଟନ କରିଥିବା ବେଳେ ସମ୍ପାଦକ ବୈଷ୍ଣବ ମେହେର ଏହାର ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ନୃତ୍ୟ ପ୍ରଶିକ୍ଷକ ଜିତେନ୍ଦ୍ର ମେହେର, ମନୋଜ ଜଗତ, ନେତ୍ରା ମହାନନ୍ଦ, ପ୍ରିନ୍ସ ବାଗଙ୍କ ଦ୍ୱାରା ଏଠାରେ ବିଧିବଦ୍ଧ ଭାବରେ ଶିକ୍ଷାର୍ଥୀଙ୍କୁ ନୃତ୍ୟ ଶିକ୍ଷା ପ୍ରଦାନ କରାଯିବ। ଏଥିସହ ଅଞ୍ଚଳରେ ନୃତ୍ୟ କଳାକାର ଉନ୍ନତି ପାଇଁ ଏକାଡେମୀ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରୂପେଶ ଚନ୍ଦ୍ର ମେହେର, ଧ୍ରୁବ ଚରଣ ପ୍ରଧାନ, ତରୁଣ କୁମାର ମେହେର, ରବୀନ୍ଦ୍ର କୁମାର ଜେନା, ପରେଶନାଥ ପାଣିଗ୍ରାହୀ, ଚୂଡ଼ାମଣି ମେହେର, ସୁଭାଷ ଚନ୍ଦ୍ର ସାହୁ, ଗୌତମ ମେହେର, ବଂଶୀଧର ଜଗତ, ପ୍ରେମାନନ୍ଦ ମେହେର, ସନ୍ତୋଷ କୁମାର ନାୟକ, ଶିବ ପ୍ରସାଦ ମେହେର, ଲୋଚନ ମେହେର, ହରେକୃଷ୍ଣ ମେହେର, ପରମେଶ୍ୱର ମେହେର, ଲିଙ୍ଗରାଜ ମେହେର, ପ୍ରତୀକ୍ଷା ଯୋଶୀ, ନମିତା ପୋଡ଼, ହସିନା ମେହେର, ହେମାଙ୍ଗିନୀ ମେହେର, ଇତି ମେହେର ପ୍ରମୁଖ ଯୋଗ ଦେଇଥିଲେ।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।